ଗରିବ ଓ ଚାରି ଚାରୋଟି ଛୁଆକୁ ଧରି ଧୈର୍ଯ୍ୟ ହାରିନାହାନ୍ତି ମହିଳା। ସିଲେଇ କରି ନିଜ ପରିବାର ମୁହଁରେ ଦାନା ଦେଉଛନ୍ତି। ସିଲେଇ ମେସିନ ଧରି ଲୋକଙ୍କ ପାଇଁ ପୋଷାକ ତିଆରି କରୁଛନ୍ତି ଓ ଦୁଇ ପଇସା ରୋଜଗାର କରି ନିଜ ପରିବାର ଚଳାଇବାରେ ସ୍ୱାମୀଙ୍କୁ ସାହାଯ୍ୟ କରି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ରଶ୍ମିତା ନାୟକଙ୍କ କଥା। ସୀମାଞ୍ଚଳ ନାୟକଙ୍କ ସହ ରଶ୍ମିତାଙ୍କର ବାହାଘର ପରେ ନିଜର ଦୁଇ ଝିଅ ଏବଂ ଦୁଇଟି ପୁଅ ହୋଇଥିଲେ। ତା ସହ ଶାଶୁଙ୍କୁ ନେଇ ଟିଣ ଘର କରି ଖାରିଗୁଡ଼ା ଗ୍ରାମରେ ରହିଆସୁଛନ୍ତି ରଶ୍ମିତା। ତେବେ ସୀମାଞ୍ଚଳ ଏକ ଅଟୋ ଚଳାଇ ଘର ଚଳାଉଥିବା ବେଳେ ସୀମାଞ୍ଚଳଙ୍କ ପକ୍ଷେ ପିଲାଙ୍କୁ ପଢ଼ାଇବା ଏବଂ ନିଜ ମା ସ୍ତ୍ରୀଙ୍କୁ ପୋଷିବା କଷ୍ଟକର ହୋଇପଡ଼ିଥିଲା, ଯାହାଫଳରେ ନିଜର ପୁଅ ପାଠ ନ ପଢ଼ି ଶେଷରେ ଦାଦନ ଖଟିବାକୁ ଯାଇଥିଲେ। ତେବେ ସ୍ତ୍ରୀ ରଶ୍ମିତା ଏଥିରେ ଭାଙ୍ଗି ପଡ଼ିନଥିଲେ। ସିଲେଇ କରିବା ପାଇଁ ନିଷ୍ପତ୍ତି ନେଇ ଅଡ଼ବା ଯାଇ ସେଠାରେ ସିଲେଇ ଶିଖିଥିଲେ ଏବଂ ସେ ସିଲେଇ ମେସିନ୍ କିଣି ନିଜ ଘର ପିଣ୍ଡାରେ ବସିଥିଲେ ରଶ୍ମିତା। ଦିନକୁ 200ରୁ 300 ଟଙ୍କା ରୋଜଗାର କରୁଥିବା ରଶ୍ମିତା ନିଜ ସ୍ୱାମୀ ସୀମାଞ୍ଚଳଙ୍କୁ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ଚାରୋଟି ଛୁଆ ଶାଶୁଙ୍କୁ ଧରି ଚାଲିବାରୁ ନିଜ ପାଇଁ ଘର ଖଣ୍ଡେ ବି ତିଆରି କରିପାରୁନାହାନ୍ତି। ତେଣୁ ରଶ୍ମିତା ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ଆମେ ପହଞ୍ଚିଥିଲୁ ମୋହନା ବ୍ଲକରେ। ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ପରିଚାଳିକା ମମତା ରାଉଳଙ୍କ ନିକଟରେ ଏନେଇ ପ୍ରସ୍ତାବ ଉଠାଇଥିଲୁ। ତେବେ ରଶ୍ମିତା ସମ୍ପର୍କରେ ଜାଣିବା ପରେ ଅତି ଶୀଘ୍ର ରଶ୍ମିତାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ପ୍ରକଳ୍ପ ପରିଚାଳିକା। ତେବେ କେତେ ଶୀଘ୍ର ମମତାଙ୍କୁ ସରକାରୀ ସହାୟତା ମିଳିବ ଏବଂ ମମତାଙ୍କ ପରିବାର ହସ ଖୁସିରେ ଚଳିବ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।